ଏକ ଚୋର ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ଧାମନଗର ପୁଲିସ। ଭଦ୍ରକ ଜିଲ୍ଲା ଧାମନଗର ଥାନାର ସବ୍ ଇନ୍ସପେକ୍ଟର ମୋନାଲିସା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ବାହାରି ଖୁବ୍ ଚତୁରତାର ସହିତ ଧାମନଗର ଏନ୍ଏସି ଅନ୍ତର୍ଗତ ବିଭିନ୍ନ ଜାଗାରେ ତଲାସ କରି ଏକ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି। ଗତ କିଛି ଦିନ ତଳୁ ଧାମନଗର ଏନ୍ଏସି ଅଞ୍ଚଳରେ ଥିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟରୁ ଚୋରି ହେଉଥିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏପରିକି NAC office, BEO office, agriculture office ଇତ୍ୟାଦିରୁ ବିଭିନ୍ନ ସମୟରେ ଅତ୍ୟାଧୁନିକ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥା ବ୍ୟାଟେରୀ, କମ୍ପ୍ୟୁଟର, ପାଣି ପମ୍ପ ଏବଂ ପାଠ୍ୟପୁସ୍ତକର ଚୋରି ହେବା ଘଟଣାକୁ ନେଇ ଧାମନଗର ଥାନାରେ କାର୍ଯ୍ୟାଳୟ ତରଫରୁ ଏତଲା ଦିଆଯାଇଥିବା ବେଳେ ଗତକାଲି ଧାମନଗର ପୋଲିସ ଚୋର ଗ୍ୟାଙ୍ଗକୁ ଧରିବା ସହିତ ଚୋରି ସାମଗ୍ରୀ, ବ୍ୟାଟେରୀ, କ୍ଲାମ୍ପ ଓ ଚୋରି କାର୍ଯ୍ୟରେ ବ୍ୟବହୃତ ଯନ୍ତ୍ରପାତିଗୁଡ଼ିକୁ ଜବତ କରିବା ସହିତ ମୀର ସବୀର, ଶେଖ ଜମିଲୁଦ୍ଦିନ, ଶେଖ ଇମରାନ ଓ ଶେଖ ଜାହାଙ୍ଗୀରକୁ କୋର୍ଟ ଚାଲାଣ କରିଛି। ଭଦ୍ରକରୁ ନିମାଇ ନାୟକଙ୍କ ସହ ଅମରନାରାୟଣ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଏକ ଚୋର ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ଧାମନଗର ପୁଲିସ। ଭଦ୍ରକ ଜିଲ୍ଲା ଧାମନଗର ଥାନାର ସବ୍ ଇନ୍ସପେକ୍ଟର ମୋନାଲିସା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ବାହାରି ଖୁବ୍ ଚତୁରତାର ସହିତ ଧାମନଗର ଏନ୍ଏସି ଅନ୍ତର୍ଗତ ବିଭିନ୍ନ ଜାଗାରେ ତଲାସ କରି ଏକ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି। ଗତ କିଛି ଦିନ ତଳୁ ଧାମନଗର ଏନ୍ଏସି ଅଞ୍ଚଳରେ ଥିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟରୁ ଚୋରି ହେଉଥିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏପରିକି NAC office, BEO office, agriculture office ଇତ୍ୟାଦିରୁ ବିଭିନ୍ନ ସମୟରେ ଅତ୍ୟାଧୁନିକ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥା ବ୍ୟାଟେରୀ, କମ୍ପ୍ୟୁଟର, ପାଣି ପମ୍ପ ଏବଂ ପାଠ୍ୟପୁସ୍ତକର ଚୋରି ହେବା ଘଟଣାକୁ ନେଇ ଧାମନଗର ଥାନାରେ କାର୍ଯ୍ୟାଳୟ ତରଫରୁ ଏତଲା ଦିଆଯାଇଥିବା ବେଳେ ଗତକାଲି ଧାମନଗର ପୋଲିସ ଚୋର ଗ୍ୟାଙ୍ଗକୁ ଧରିବା ସହିତ ଚୋରି ସାମଗ୍ରୀ, ବ୍ୟାଟେରୀ, କ୍ଲାମ୍ପ ଓ ଚୋରି କାର୍ଯ୍ୟରେ ବ୍ୟବହୃତ ଯନ୍ତ୍ରପାତିଗୁଡ଼ିକୁ ଜବତ କରିବା ସହିତ ମୀର ସବୀର, ଶେଖ ଜମିଲୁଦ୍ଦିନ, ଶେଖ ଇମରାନ ଓ ଶେଖ ଜାହାଙ୍ଗୀରକୁ କୋର୍ଟ ଚାଲାଣ କରିଛି। ଭଦ୍ରକରୁ ନିମାଇ ନାୟକଙ୍କ ସହ ଅମରନାରାୟଣ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଏକ ଚୋର ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ଧାମନଗର ପୁଲିସ। ଭଦ୍ରକ ଜିଲ୍ଲା ଧାମନଗର ଥାନାର ସବ୍ ଇନ୍ସପେକ୍ଟର ମୋନାଲିସା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ବାହାରି ଖୁବ୍ ଚତୁରତାର ସହିତ ଧାମନଗର ଏନ୍ଏସି ଅନ୍ତର୍ଗତ ବିଭିନ୍ନ ଜାଗାରେ ତଲାସ କରି ଏକ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି। ଗତ କିଛି ଦିନ ତଳୁ ଧାମନଗର ଏନ୍ଏସି ଅଞ୍ଚଳରେ ଥିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟରୁ ଚୋରି ହେଉଥିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏପରିକି NAC office, BEO office, agriculture office ଇତ୍ୟାଦିରୁ ବିଭିନ୍ନ ସମୟରେ ଅତ୍ୟାଧୁନିକ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥା ବ୍ୟାଟେରୀ, କମ୍ପ୍ୟୁଟର, ପାଣି ପମ୍ପ ଏବଂ ପାଠ୍ୟପୁସ୍ତକର ଚୋରି ହେବା ଘଟଣାକୁ ନେଇ ଧାମନଗର ଥାନାରେ କାର୍ଯ୍ୟାଳୟ ତରଫରୁ ଏତଲା ଦିଆଯାଇଥିବା ବେଳେ ଗତକାଲି ଧାମନଗର ପୋଲିସ ଚୋର ଗ୍ୟାଙ୍ଗକୁ ଧରିବା ସହିତ ଚୋରି ସାମଗ୍ରୀ, ବ୍ୟାଟେରୀ, କ୍ଲାମ୍ପ ଓ ଚୋରି କାର୍ଯ୍ୟରେ ବ୍ୟବହୃତ ଯନ୍ତ୍ରପାତିଗୁଡ଼ିକୁ ଜବତ କରିବା ସହିତ ମୀର ସବୀର, ଶେଖ ଜମିଲୁଦ୍ଦିନ, ଶେଖ ଇମରାନ ଓ ଶେଖ ଜାହାଙ୍ଗୀରକୁ କୋର୍ଟ ଚାଲାଣ କରିଛି। ଭଦ୍ରକରୁ ନିମାଇ ନାୟକଙ୍କ ସହ ଅମରନାରାୟଣ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।